ଚିଲିକାର ଜଳରାଶିରେ ଦୋହଲି ଯାଉଛି ଡଙ୍ଗା। ଅକାତକାତ ପାଣିର ଛାତିକୁ ଚିରି ମା କାଳିଜାଈଙ୍କ ନିକଟକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସମସ୍ତଙ୍କ ମନରେ ଗୋଟିଏ ଉଦ୍ଦୀପନା, ମା କାଳିଜାଈଙ୍କ ଦର୍ଶନ ସାଙ୍ଗକୁ ଚିଲିକା ରାଣୀର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା। କିଏ ମାଙ୍କ ପାଖରେ ମାନସିକ କରି ଡୋରି ବାନ୍ଧି ପକାଉଛନ୍ତି ତ ପୁଣି କିଏ ମଥା ପାତି ମାଙ୍କୁ କିଛି ମାଗି ନେଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଛୁଟି ଆସୁଛନ୍ତି।
ब्यूटी तो नेचुरल ब्यूटी बहुत ही अच्छा है। इतना मतलब वाइड स्प्रेड लेक जो है, ये तो ये कोस्टल जो एरिया है, इस कोस्टल जो एरिया है उसमें हम लोग पहली बार देख रहे हैं, तो बहुत अच्छा लग रहा है।
बोटिंग किए पहली बार?
हाँ, नहीं, बोटिंग मैं इससे पहले भी कर चुकी हूँ, बट इसका एक्सपीरियंस बहुत ही यूनिक है।
ଏତେ ସବୁ ଦେଖିକି କେବେ ଦେଖିନଥିଲୁ ଆଉ ଏବେ ପହିଲା ଦେଖୁଛୁ, ଖୁସି ଲାଗୁଛି। ସାଙ୍ଗମାନେ ସବୁ ଆସିଛନ୍ତି, ସାର୍ ଆସିଛନ୍ତି।
ମକର ସଂକ୍ରାନ୍ତିରେ ମାଙ୍କ ପାଖରେ ଲାଗିଥିଲା ମେଳା। ଏଥିରେ ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଆଗମନ ହୋଇଥିଲା। ଆଉ ଏହି ମୌକାରେ ଭଲ ଦୁଇ ପଇସା ବେପାର ହେଉଥିବା କୁହନ୍ତି ବ୍ୟବସାୟୀ। ସେପଟେ ପର୍ଯ୍ୟଟନ ସ୍ଥଳୀର ବ୍ୟବସ୍ଥାକୁ ନେଇ ପ୍ରଶାସନକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
ମାଆଙ୍କୁ ଦର୍ଶନ କରିସାରିଲା ପରେ ମାଆଙ୍କ ଜାଗାରେ ଗୋଟେ ମାନସିକ ରଖିକି ଯାଇଥାନ୍ତି। ତାଙ୍କ ମନରେ ଯେକୌଣସି ମାନସିକ ଥାଏ, ସେ ଏଠି ଗୋଟେ ଡୋରିଟେ ବାନ୍ଧି ଦେଇକି ଯାଇଥାନ୍ତି ଯେ ମୋର ମାନସିକ ମା ପୂର୍ଣ୍ଣ ହେଇଯାଉ, ପୂର୍ଣ୍ଣ ହେଲା ପରେ ମୁଁ ଏଠିକି ଆସିବି, ଭୋଗରାଗ କରିଦେଇକି ମାନସିକ ଡୋରିଟେ ଖୋଲି ଦେଇକି ମୁଁ ଚିଲିକାରେ ବିସର୍ଜନ କରିଦେଇକି ଯିବି। ସେଥିପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି, ଏଠି ଗୋଟେ ମାନସିକ କରିଦେଇକି ଯାଇଥାନ୍ତି ମା ପାଖରେ।
ଦିନକୁ ବହୁତ ପର୍ଯ୍ୟଟକ ଆଜ୍ଞା ଆସୁଛନ୍ତି। ଶୀତ ଦିନେ ବହୁତ ପର୍ଯ୍ୟଟକ ଆସନ୍ତି। ହଁ, ବେପାର ଭଲ ହୁଏ। ଆଉ ନାଇଁ, ବର୍ଷ ସାରା ନାହିଁ ଆଜ୍ଞା, କେବଳ ଆମର ଡିସେମ୍ବର 25ରୁ ଜାନୁଆରୀ 25-26 ପର୍ଯ୍ୟନ୍ତ ଟିକେ ଭଲ ହୁଏ।
ମା ଏଠି ଏକ ଦେବୀ ଏବଂ ଚାରୋଟି ରୂପରେ ପୂଜା ପାଉଛନ୍ତି: କାଳୀ ଦେବୀ, ଗଙ୍ଗା ଦେବୀ, ଦୁର୍ଗା ଦେବୀ ଏବଂ ଆଜ୍ଞା ଦେବୀ। ପୁରାଣ କହେ, ବାଣପୁରର ଝିଅ ଥିଲେ ଜାଈ। ସେ ଡଙ୍ଗା ଯୋଗେ ପାରିକୁଦ ଗଡ଼କୁ ବିବାହ କରି ଫେରୁଥିବା ବେଳେ ଝଡ଼ ତୋଫାନରେ ଡଙ୍ଗା ବୁଡ଼ି ଯାଇଥିଲା। ଏହିଠାରେ ହିଁ ଜୀବନ ହାରିଥିଲେ ଜାଈ। ପରେ ପାରିକୁଦ ରାଜା ଜଗନ୍ନାଥ ମାନସିଂଙ୍କୁ ସ୍ୱପ୍ନାଦେଶରେ ମନ୍ଦିର ପ୍ରତିଷ୍ଠା ପାଇଁ କହିଥିଲେ। ରାଜା ଦର୍ଶନ ପାଇଁ ଆସିଥିବା ବେଳେ ଚାରୋଟି ରୂପରେ ଦର୍ଶନ ଦେଇଥିଲେ ମା। ସେବେଠୁ ଏଇଠି ଚାରୋଟି ରୂପରେ ପୂଜା ପାଉଛନ୍ତି ମା କାଳିଜାଈ।
ମା ହେଉଛନ୍ତି ଜଣିଏ, ମା ଚାରି ରୂପରେ ପୂଜା ପାଆନ୍ତି। ମାଆଙ୍କର ମନ୍ଦିର ଭୋର 5ଟାରେ ଖୋଲାଯାଏ। ଭୋର 5ଟାରେ ମାଆଙ୍କୁ ମଙ୍ଗଳ ଆଳତୀ ହୁଏ, ବାଳଭୋଗ ଦିଆଯାଏ। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, ମାନସିକ କରନ୍ତି ବା ଯିଏ ଯାହା ମନରେ ଯାହା ଥାଏ ମାଆକୁ ଦୁଃଖ ଜଣେଇକି ଯାଆନ୍ତି। ଦିନ 12ଟାରେ ମାଆଙ୍କୁ ଅନ୍ନପ୍ରସାଦ ସହିତ ଏଠି ଗୋଟେ ମୁଖ୍ୟ ମୁଖ୍ୟ ପ୍ରସାଦ ଥାଏ, ଗୋଟେ ମାଛକୁ ପୋଡ଼ା ଯାଇକି ଭୋଗ ଲାଗେ। ମାଆଙ୍କର ହେଉଛି ବଳି ପୋଡ଼ା, ସେଇଟା ହେଉଛି ମୁଖ୍ୟ ପ୍ରସାଦ। ତାପରେ ମାଆଙ୍କୁ ପହଡ଼ ଖୋଲାଯାଏ, ଭକ୍ତମାନେ ଦର୍ଶନ କରନ୍ତି। ସନ୍ଧ୍ୟା 6ଟାରେ ମାଆଙ୍କୁ ଆଳତୀ କରାଯାଏ। ତାପରେ ରାତିରେ ମାଆଙ୍କୁ 9ଟାରେ ଅନ୍ନପ୍ରସାଦ ଲାଗିକି ପହଡ଼ କରାଯାଏ ମାଆଙ୍କୁ।
ପ୍ରତ୍ୟକ୍ଷ ଦେବୀ ମା କାଳିଜାଈ ତାର ଡାକ ଶୁଣିଥାନ୍ତି, ତାର ମାନସିକ ପୂର୍ଣ୍ଣ କରିଥାନ୍ତି। ସେଇଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମେ। କାଳିଜାଈ ପୀଠରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ଓଟିଭି।